କେନ୍ଦ୍ର ବିରୋଧରେ ନାରାବାଜି କରୁଛନ୍ତି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ଯେଉଁ ଗ୍ୟାସ୍ ଦର ବୃଦ୍ଧି କରାଯାଇଛି ତାକୁ ନେଇ ମଧ୍ୟ ରାଜରାସ୍ତାକୁ ଆଜି ଓହ୍ଲାଇଛି ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇ ଶାଳ ଉପରେ ମାଡ଼ କରିଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ଜନ ଅସନ୍ତୋଷକୁ ନେଇ ଆଜି ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଉଛି। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ଦାବି କରୁଛି ବିଜେଡି। ଅନ୍ୟପଟେ ବିରୋଧୀ ବା ବିଜେପି ଯେଉଁଭଳି ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଯେ ରାଜ୍ୟ ସରକାର ମଧ୍ୟ ଭାଟ କମାନ୍ତୁ ଏବଂ ଆଇନ ଶୃଙ୍ଖଳାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ରଣନୀତି ବୋଲି ମଧ୍ୟ କୁହାଯାଉଥିଲା। ଜ୍ୟୋତିପ୍ରକାଶ ଦାସ କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ପ୍ରକାର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ, କିନ୍ତୁ ଏହାର ଭିତରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ଦର ବୃଦ୍ଧିରେ।
ଦେଖନ୍ତୁ, ଅହେତୁକ ଭାବେ ଯେଉଁ ଗ୍ୟାସ୍ ଦର ବୃଦ୍ଧି ପାଉଛି, 2014ରେ ଯେତେବେଳେ 425 ଟଙ୍କା ଥିଲା, ଆଉ ଆଜିର ଦିନରେ 1100 ଅତିକ୍ରମ କରିସାରିଛି ଗ୍ୟାସ୍ ଦର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ଅରୁଣ ସାହୁ, ଯେ 2022 ମାର୍ଚ୍ଚ, 2022 ଜୁଲାଇରେ ଗ୍ୟାସ୍ ଦର ବୃଦ୍ଧି ହେଉଥିଲା, ସେତେବେଳେ ଆପଣ ପ୍ରତିବାଦ କରୁନଥିଲେ, ସେତେବେଳେ ଚୁପ୍ ଥିଲେ। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କାଠଗଡ଼ାକୁ ଟାଣୁଛି, ସେତେବେଳେ ଆପଣ ପ୍ରତିବାଦ କରୁଛନ୍ତି।
ଜନଜୀବନ ଉପରେ ଯେତେବେଳେ ଆଞ୍ଚ ଆସିବ, ଯେତେବେଳେ ଜନଜୀବନ ପାଇଁ ବିପଦ ଆସିବ, ସେତେବେଳେ ବିଜୁ ଜନତା ଦଳ ବାହାରିଛି। ଗ୍ୟାସ ଦର କେନ୍ଦ୍ର ସରକାର ବଢେଇଛି। କେତେବେଳେ ବଢେଇଲା ନା, ଗୋଟେ ନିର୍ବାଚନ ଯେତେବେଳେ ହବ ସେତେବେଳେ ଦରଦାମ ସ୍ଥିର ରହିବ, ନିର୍ବାଚନ ସରିବ ବଢେଇବେ। ତେଣୁକରି ଉଜ୍ଜଳା ଯୋଜନା ନୁହଁ, ଏ ଗୋଟେ ଉଜୁଡ଼ା ଯୋଜନା। ଉଜୁଡ଼ା ଯୋଜନା ମାନେ ସବୁ ପରିବାରର ହାଣ୍ଡିଶାଳ ଉଜୁଡ଼ି ଗଲାଣି, ତାଙ୍କର ଅର୍ଥନୀତି ଉଜୁଡ଼ି ଗଲାଣି। ଏ ଉଜୁଡ଼ା ଯୋଜନା ବିରୁଦ୍ଧରେ ଆମେ ଲଢିବୁନି ତ ଆଉ କିଏ ଲଢିବ?
ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ ଯେ ଗୋଟେ ପରେ ଗୋଟେ କେନ୍ଦ୍ର ସରକାର କହୁଛନ୍ତି ଅମୃତ କାର୍ଡ ଚାଲିଛି, କିନ୍ତୁ ଅହେତୁକ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ଏ କେମିତି?
ଆଜ୍ଞା, ଇଏ ଉଜ୍ଜଳା ଯୋଜନା ନୁହଁ, ଇଏ ହଉଛି ଉଜୁଡ଼ା ଯୋଜନା। ତେଲ ଦର ବଢିବ, ଖାଇବା ତେଲ ହଉ, ପେଟ୍ରୋଲ ଦାମ ହଉ, ଡିଜେଲ, ଶେଷରେ ଗ୍ୟାସରେ ଟିକେ ହାଣ୍ଡିଶାଳରେ ରୋଷେଇ କରିବେ ଭଲରେ, ତା ନାଁ ଦେଲେ ଉଜ୍ଜଳା। ଇଏ ବର୍ତ୍ତମାନ ଉଜୁଡ଼ା ଯୋଜନା ହେଇଗଲା। ଆଉ ନିର୍ବାଚନ ପୂର୍ବରୁ ଏ ଯୋଜନା ଦରଦାମ ସ୍ଥିର ରହିବ, ଯୋଉଦିନ ଗୋଟେ ରାଜ୍ୟ କି ଦି ଚାରିଟା ରାଜ୍ୟରେ ନିର୍ବାଚନ ସରିଯିବ, ପୁଣି ରେଟ୍ ବଢେଇଦେବେ। ପୁଣି ଆଉ ଗୋଟେ ନିର୍ବାଚନ ଆସିଲେ ଟିକେ ରହିଯିବେ, ପୁଣି ଯେତେବେଳେ ଆସିବ ପୁଣି ଘର ଉଜାଡ଼ି ଦେବେ। ଏ ଉଜୁଡ଼ା ଯୋଜନାକୁ କରିବାକୁ ଆମେ
ତାଙ୍କ ଆରମ୍ଭ କରି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଯେ ମହିଳାମାନଙ୍କ ପାଇଁ ଆଉ ଚୁଲିରେ ଫୁଙ୍କିବାକୁ ପଡ଼ିବନି, ଧୂଆଁ ଆଖିରେ ଲୁହ ବହିବନି, ବର୍ତ୍ତମାନ ସେଇ ପରିସ୍ଥିତି ପଳେଇଲା।
ଆଜ୍ଞା ଶୁଣନ୍ତୁ, ଗୋଟେ ଦଳ ଯାହା କହେ, କେନ୍ଦ୍ରରେ ଯୋଉ ସରକାର ଅଛି ସେ ଯାହା କହିଛନ୍ତି ତା ଉଲ୍ଟା କରିଛନ୍ତି। ଆପଣ ଯଦି ବିଗତ 9 ବର୍ଷର ହିସାବ ନେବେ, ଯୋଉ କଥା କହିଛନ୍ତି ଉଲ୍ଟା କଥା କହିଛନ୍ତି। ମୁଁ ତ ଆପଣଙ୍କୁ ଏଇ ଯୋଉ କଥା ଆଜି ଉପରେ ଯୋଉ ଆନ୍ଦୋଳନ ହଉଛି, ଇଏ ଉଜ୍ଜଳା ଯୋଜନା ନୁହେଁ, ଇଏ ଉଜୁଡ଼ା ଯୋଜନା। ଗ୍ୟାସ ଦର ବଢେଇ ବଢେଇ 1100 ଟଙ୍କାରୁ ଅଧିକା କଲେଣି, ପରିବାରଙ୍କର ଅର୍ଥନୀତି ଉଜୁଡୁଛି, ହାଣ୍ଡିଶାଳ ଉଜୁଡ଼ି ଯାଉଛି। ଏଇ ଉଜୁଡ଼ା ଯୋଜନା ବିରୁଦ୍ଧରେ ଆମର ତୀବ୍ର ଆନ୍ଦୋଳନ।
ଏ ପ୍ରତିବାଦ କେବଳ ରାଜଭବନ ନା ଗାଁ ଗାଁକୁ?
ଇଏ ଉଜୁଡ଼ା ଯୋଜନା ବିରୁଦ୍ଧରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ, ଏଠି ସୀମିତ ନୁହେଁ। ଆପଣ ଦେଖନ୍ତୁ, ମହିଳାମାନଙ୍କର ଆଖିର ଲୁହରେ ଏ କେନ୍ଦ୍ର ସରକାର ଆଉ ତିଷ୍ଠି ପାରିବନି, କାହିଁକି ନା ଯିଏ ଘର ଉଜାଡ଼ିବ ସେ ଦଳକୁ ଜନସାଧାରଣ ଉଜାଡ଼ି ଦେବେ।
ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ଅରୁଣ ସାହୁ କୋଉଭଳି ଭାବରେ କଟାକ୍ଷ କରୁଛନ୍ତି ଏ ଯୋଉ କେନ୍ଦ୍ରର ଉଜ୍ଜଳା ଯୋଜନାକୁ ନେଇ, ଯେ କେତେ ଫ୍ୟାମିଲି ମହିଳା ହଇରାଣ ହେଉଛନ୍ତି, ଯାହାକୁ ନେଇ ତାଚ୍ଛଲ୍ୟ ମଧ୍ୟ କରୁଥିଲେ ଶ୍ରୀଯୁକ୍ତ ଅରୁଣ ସାହୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏହାର ଭିତରେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା।
ଆଜି ଯୋଉ ଆନ୍ଦୋଳନକୁ ନେଇ କଣ କହିବେ, କେତେ ଦୂର ଆନ୍ଦୋଳନ ଯିବ?
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ ଏବଂ ଓଡ଼ିଶା ଲୋକଙ୍କ ପାଇଁ ନିରନ୍ତର ଭାବରେ ଲଢ଼େଇ କରି ଆସିଛି। କେନ୍ଦ୍ର ସରକାର ଯୋଉ କଥା କୁହନ୍ତି ରଖନ୍ତି ନାହିଁ। ନିର୍ବାଚନ ଆସିବା ପୂର୍ବରୁ ଦରଦାମକୁ ସ୍ଥିର ରଖନ୍ତି, ନିର୍ବାଚନ ସରିଲେ ଗୋଟେ ମାଡ଼ ଚଢ଼ାନ୍ତି ଦରଦାମ ବଢ଼େଇକି। ଏବଂ ଆପଣ ଦେଖିବେ, ଯଦି ଗ୍ୟାସ ରେଟ୍ ବଢ଼ିବ ତାହେଲେ ହାଣ୍ଡିଶାଳରେ ମାଡ଼ ହେବ। ଗରିବ ଗୁରୁବ ଲୋକଙ୍କ ପାଇଁ ଉଜ୍ଜଳା ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ଉଜ୍ଜଳା ଯୋଜନାଟା ଉଜୁଡ଼ା ଯୋଜନାରେ ପରିଣତ ହେଇଗଲା। ଏ ଉଜୁଡ଼ା ଯୋଜନା ବିରୁଦ୍ଧରେ ଆମର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି, ଚାଲିବ ଏବଂ ଆକୁ ତୀବ୍ରତର କରାଯିବ। ଉଜୁଡ଼ା ଯୋଜନା ବିରୁଦ୍ଧରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଆଜ୍ଞା, ଏଇଟା ଉଜୁଡ଼ା ଯୋଜନା। ଗୋଟେ ପଟେ ଗ୍ୟାସ୍ ଦେବୁ, ଆର ପଟେ ଦାମ ବଢେଇବୁ, ତା ମାନେ କଣ? କର୍ପୋରେଟ ହାଉସ ମାନଙ୍କୁ ତ ହେଲ୍ପ କରିବୁ। କର୍ପୋରେଟ ହାଉସ ମାନଙ୍କୁ ହେଲ୍ପ କରିବୁ ତ କରୁଛୁ, ଆଉ କଣ? ଏପଟେ ରେଟ୍ ବଢିବ, ସେପଟେ ଇଲେକ୍ସନ ଚାନ୍ଦା ନେଇଯିବୁ। ଉଜୁଡ଼ା ଯୋଜନା, ମୁଁ ବାରମ୍ବାର କହୁଛି, ଏଇଟା ଉଜୁଡ଼ା ଯୋଜନା।
ଆପଣ ଦେଖୁଥିଲେ କୋଉଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଅନ୍ୟପଟେ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଆଉ କିଛି ତାଜା ଚିତ୍ର ଆପଣ ଦେଖୁଥିବେ ଯେ ମହିଳା ମୋର୍ଚ୍ଚା ପୁରା ସଂଗଠିତ ହେଇଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦଉଛନ୍ତି। ଏ ଆନ୍ଦୋଳନ ଆଗାମୀ ଦିନରେ ଗାଁ ଗାଁକୁ ଯିବ ଏବଂ ଏସବୁ ଭିତରେ ଯେଉଁଭଳି ଭାବରେ ଏଇ ଯୋଉ ଗ୍ୟାସ ଦର ବୃଦ୍ଧି ପାଉଛି ଏବଂ 425 ଟଙ୍କା, 25 ଟଙ୍କାରୁ ଆଜିର ଦିନରେ 1100 ଅତିକ୍ରମ କରିଗଲାଣି, ଇଏ କିଭଳି ଭାବରେ ଗାଁର ଗୃହିଣୀଙ୍କ ଉପରେ ପ୍ରଭାବ ପକାଉଛି, ଗୃହିଣୀର ହାଣ୍ଡିଶାଳ ଉପରେ ଗୋଟେ ଚଡ଼କ ପଡ଼ିଛି, ଯାହାକୁ ନେଇ ବିରୋଧ କରିଛି ଜୋରଦାର ବିଜୁ ଜନତା ଦଳ। ଏହାକୁ ନେଇ ପ୍ରତିବାଦ କରୁଛି ଏବଂ ପ୍ରତୀକାତ୍ମକ ଧାରଣା ଦିଆଯାଉଛି। ଗ୍ୟାସ ସିଲିଣ୍ଡର ରଖାଯାଇଛି, ଏଠି ମଧ୍ୟ ଚୁଲିରେ ରୋଷେଇ କରାଯାଉଛି, ଏଭଳି କିଛି ପ୍ରତିବାଦ କରାଯାଉଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଇଏ ବୟାନବାଜି, ଏଭଳି ଧାରଣା ପ୍ରତିବାଦ ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ମଧ୍ୟ ଯୋଉ କଥା ଏବେଠୁ ଅନୁମାନ କରାଯାଉଛି।
ତାପରେ ଜ୍ୟୋତିପ୍ରକାଶ, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଯେ ଚୁଲି ଜାଳି କେଉଁଭଳି ପ୍ରକାରେ ପ୍ରତିବାଦ କରାଯାଉଛି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଉଛି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ବି ଭାଟ କମାନ୍ତୁ, ଯଦି ଉଭୟ ପକ୍ଷ କଥାବାର୍ତ୍ତା କରି କିଛିଟା ରେଟ୍ ଯଦି କମନ୍ତା, ହୁଏତ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଉପକୃତ ହୋଇପାରନ୍ତେ।
ତାଙ୍କୁ ଲୋକ ଯେ ସମର୍ଥନ କରିଥିଲେ, ଲୋକଙ୍କ ଦୁଃଖ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ କହିବା ପାଇଁ,
ଦେଖନ୍ତୁ, ବିଜୁ ଜନତା ଦଳ ଏହା ଦାବି କରୁଛି ଯେ କାହିଁକି ଗ୍ୟାସ ଦର ଏତେ ମାତ୍ରାରେ ଅହେତୁକ ଭାବେ ବୃଦ୍ଧି ହେଉଛି, 425ରୁ 1100 ଅତିକ୍ରମ କରିବା, ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପଡୁଛି ଏବଂ ଦରଦାମ ଇଏ ହେଉଛି ଗୋଟିଏ ବଡ ପ୍ରସଙ୍ଗ। ଆପଣ ଦେଖିଥିବେ ଦେଶରେ ଏହାକୁ ନେଇ କିଭଳି ଭାବରେ ତର୍କ ବିତର୍କ କରାଯାଉଛି ଏବଂ ଆଗରୁ ପୂର୍ବରୁ ଆପଣ ଦେଖୁଥିବେ ପେଟ୍ରୋଲ ଦର ବୃଦ୍ଧି ପାଉଥିଲା, ଯାହା ଗୋଟିଏ ବଡ ପ୍ରସଙ୍ଗ ବିଜୁ ଜନତା ଦଳ କରିଥିଲା। ଆଜିର ଦିନରେ ଏ ଯୋଉ ଗ୍ୟାସ ଦର ବୃଦ୍ଧି ପାଉଛି, ତାହାକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି, ରାଜଭବନ ସମ୍ମୁଖରେ ପ୍ରତିବାଦ କରାଯାଉଛି।
ଓଡ଼ିଶାବାସୀଙ୍କ ସ୍ୱାର୍ଥରେ
ବିଧାୟକଙ୍କର ପ୍ରତିକ୍ରିୟା ନେବା। ସୁଶାନ୍ତ ବାବୁ, ଏ ଯୋଉ ଗ୍ୟାସ ଦର ପ୍ରତିବାଦ କରାଯାଉଛି, ଇଏ ଆଗକୁ ଦିନ ଆହୁରି ଉଗ୍ର ହେବ ଏ ପ୍ରତିବାଦ?
ଦେଖନ୍ତୁ, ଆମେ ଅଳ୍ପ ଦିନ ତଳେ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବି ଏଠି ଧାରଣା କରିଥିଲୁ ଏବଂ ଆଜି ପୁନର୍ବାର ଗ୍ୟାସ ଦର ବୃଦ୍ଧି ପାଇଁ ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି କଥାକୁ ନଜର ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ।
ଅତ୍ୟାବଶ୍ୟକୀୟ ଜିନିଷର ଦର ନିଜେ ଯେତେବେଳେ ଯାଉଛୁ
ଇଏ ଲଢେଇ ଜାରି ରହିବ। ଯେହେତୁ ମହିଳାଙ୍କ କଥା ଆସୁଛି, ତେଣୁ ବିଜୁ ଜନତା ଦଳ କୋଉଠି ନା କୋଉଠି ଏହା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ କରିଛି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ ମଧ୍ୟ କରାଯାଉଛି। ଅନେକ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମଧ୍ୟ ସାମିଲ ହେଉଛନ୍ତି ଏବଂ ଜୋରଦାର କେନ୍ଦ୍ର ବିରୋଧରେ ଜୋରଦାର ରଣହୁଙ୍କାର ବିଜୁ ଜନତା ଦଳ ପକ୍ଷରୁ ଦିଆଯାଉଛି। ଏବଂ କୋଉଠି ନା କୋଉଠି ରାଜ୍ୟରେ ଗୋଟିଏ ନିର୍ବାଚନୀ ମାହୋଲ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ଏଇଥିପାଇଁ ଯେ ପ୍ରସଙ୍ଗକୁ ନେଇ କୋଉଭଳି ଭାବରେ ଟକରା ଟକରି ହେଉଛନ୍ତି କେନ୍ଦ୍ର ସରକାର ତା ସହିତ ରାଜ୍ୟ ସରକାର, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ପ୍ରତ୍ୟେକ ପ୍ରସଙ୍ଗକୁ ଆପଣ ଦେଖନ୍ତୁ ଗୁରୁତ୍ୱର ସହିତ ନେଉଛନ୍ତି। ଆୟୁଷ୍ମାନ କଥା କୁହାଯାଉ, ଆବାସ କଥା କୁହାଯାଉ, ଚାଉଳ କାଟିବା ପ୍ରସଙ୍ଗ ବା ଆଜିର ଦିନରେ ଗ୍ୟାସ ଦର ବୃଦ୍ଧି, ତେଣୁ ପ୍ରତ୍ୟେକ ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ନେଉଛି। କେନ୍ଦ୍ର ବିରୁଦ୍ଧରେ ମଧ୍ୟ ନାରା ଦେଉଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଥିଲେ, ନେତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମୁକେଶ।